ହାଇ, ହ୍ୟାଲୋ, ନମସ୍କାର। ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 5ଟା। ମୁଁ ଆଜି 5ଟା ବେଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ମାନେ ସବୁଦିନ ତ ଏବେ ମୁଁ ମାନେ ସକାଳୁ ସକାଳୁ 10ଟା 11ଟାକୁ ଡେଲି ବେସିସ୍ରେ ମୁଁ ପ୍ରାୟ ମାନେ ବ୍ଲଗ୍କୁ ଷ୍ଟାର୍ଟ କରେ। ଆଜି 5ଟାରୁ ଷ୍ଟାର୍ଟ କରୁଛି। ସକାଳୁ ଏମିତି ବିଜି ରହିଥିଲି, ମାନେ ଗୁରୁବାର ଯେହେତୁ ସକାଳୁ ଝାଡ଼ୁ ପୋଛା ଏସବୁ ଲାଗି ରହିଲା, ତାପରେ କାମରେ ବ୍ୟସ୍ତ ରହିଗଲି। ସକାଳୁ ଆଉ କିଛି ବି ମାନେ ବ୍ଲଗ୍ ବନେଇନି ଆଜି। କାଲି ଏମିତି ପୋଛା ମାରିଦିଏ ବୁଧବାର 4ଟା ବେଳେ, କିନ୍ତୁ କାଲି ମାନେ ବର୍ଷା ପ୍ରବଳ ହେଉଥିଲା, ଆଉ ଇଚ୍ଛା ହେଲାନି କରିବାକୁ। ମୁଁ କହିଲି ଛାଡ଼, ଆଜି ସକାଳୁ ସବୁ କରିବା। ସକାଳୁ କରିକି ତାପରେ ମୁଁ ଆଜି ଟାଇଟେଲ୍ ଜାଣିପାରୁଥିବେ ମୁଁ ଆଜି କ'ଣ ଆପଣଙ୍କ ସହିତ କ'ଣ ରେସିପି ସେୟାର କରିବାକୁ ଯାଉଛି। ହଁ, ମୁଁ ସେଥିଲାଗି ତା 5-6 ଘଣ୍ଟା ଆଗରୁ 12ଟା ବେଳୁ ମୁଁ ବିରି ଟିକେ ଭିଜେଇ ଦେଇଥିଲି, ତାକୁ ଏବେ ଧୋଇକି ବାଟିକି ଆସିଲି। ହଁ, ମୁଁ ଯାଉଛି ଯାଉଛି। ଆଉ ସିଏ ଏବେ ମାନେ ଡାକିଲାନି ଯିବାକୁ, ବୁଲି ଯିବାକୁ, କାହିଁକିନା ଯିଏ ଦେଖୁଥିବେ ସେ ଜାଣିପାରୁଥିବେ 5ଟା ଟାଇମ୍ରେ। ରହ ଟିକେ ରହ। 5ଟା ଟାଇମ୍ରେ ତାକୁ ମୁଁ ବୁଲିବାକୁ ଟିକେ ନେବି, ତାପରେ ଆସିଲେ ଯାଇକି ଯାହା କରିବି। ଆଉ ତାକୁ ବୁଲେଇକି ଆଣି ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ମଟର ଆଳୁ ତରକାରୀ ବନେଇବାକୁ ମୁଁ ମଟର ଆଳୁକୁ ଆଗେ ସିଝେଇ ଦେଉଛି। ମଟରକୁ ମୁଁ 4ରୁ 4 ଘଣ୍ଟା ଖଣ୍ଡ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ଖାଲି ହଳଦୀ ପାଉଡ଼ର ଆଉ ଲୁଣ ପାଉଡ଼ର ଏଠି ଆଡ଼୍ କରିକି ଏଟାକୁ ମୁଁ ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ 4ଟା ଖଣ୍ଡ ହୁଇସିଲ୍ ନ ଦେଇଛି ସେ ପର୍ଯ୍ୟନ୍ତ ଏଟାକୁ ଆମେ ହେବା ପାଇଁ ଛାଡ଼ି ଦେଉଛି। ଏଠି ଚାଲନ୍ତୁ ଏବେ ବରା ବନେଇବା। ବରା ବନେଇବାକୁ ମୁଁ ଦେଖନ୍ତୁ ଆଗରୁ ଏଠି ବାଟିକି ବିରି ଆଗରୁ ଭେଦେଇ ଦେଇଥିଲି। 4-5 ଘଣ୍ଟା ବିରି ଭିଜିଲା ପରେ ଏଟାକୁ ଦେଖ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେବା ପରେ ଏଟାକୁ ମୁଁ ଟିକେ ରଖିଦେଇଥିଲି 10-15 ମିନିଟ୍ ପର୍ଯ୍ୟନ୍ତ, ଏଟାକୁ ଟିକେ ବାଟିକି ରଖିଦେଇଥିଲି। ଏବେ ଦେଖନ୍ତୁ ଏଟାକୁ ମୁଁ ଭଲସେ ମିକ୍ସ କରୁଛି। ମିକ୍ସ କଲେ କ'ଣ ହେବ ନା ବରାଟା ଆମର ବହୁତ ଭଲସେ ଫୁଲିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଠାରୁ ଦେଖ ମୁଁ 5ରୁ 7-8 ମିନିଟ୍ ପର୍ଯ୍ୟନ୍ତ ଏମିତି ଏଟାକୁ ଟିକେ ଭଲସେ ମିକ୍ସ କରି ନେଉଛି। ଏଠି ଭଲସେ ମୁଁ ମିକ୍ସ କରିନେଲି। ୟାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରୁଛି ଆଉ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ପିଆଜ ବି ଛୋଟ କରି କାଟି ନେଇଛି, ପିଆଜ ପକାଉଛି। ଏଠି ଭୃସଙ୍ଗ ପତ୍ର କିଛି ଆଉ 2 ଚାମଚ ପାଖାପାଖି ମୁଁ ଏଠି ସୁଜି ଆଡ଼୍ କରୁଛି। ସୁଜି ଜାଗାରେ ବି ଆପଣ ଚାଉଳ ଗୁଣ୍ଡ ବି ଅଳ୍ପ ଆଡ଼୍ କରିପାରିବେ। ଏଠି ଦେଖ ସବୁ ପକେଇକି ମୁଁ ଏଟାକୁ ଭଲସେ ଗୋଳେଇ ନେଉଛି, ଭଲସେ ଏଟାକୁ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ ମୋର ଭଲସେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଏଟାକୁ ବରା ଛାଣିବା ଆମେ। ଏଠି ଦେଖନ୍ତୁ କଢ଼େଇ ଗରମ ହେଇଗଲେ ଭଲସେ ମୁଁ ଏଠି ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲେ ଆମେ ତାପରେ ଛାଣିବା। ମୁଁ ଏଟା ହାଇ ଫ୍ଲେମ୍ରେ ଆଗେ ତେଲକୁ ଭଲସେ ଗରମ କରିଦେଲି, ତାପରେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଗୁଡ଼ାକୁ ଛାଣିବା। ଦେଖନ୍ତୁ ମୁଁ ଏଟାକୁ କେମିତି ବରା ଗୁଡ଼ାକ ଗଢ଼ି ନେଉଛି। ମୁଁ ହାତ ପାପୁଲିରେ ଏମିତି କରିକି ଏଟାକୁ ଗଢ଼ି ନେଉଛି। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ାକୁ ଛାଣିବେ, ଛାଣିଲେ ଭିତରୁ ଭଲସେ ସିଝିବ, ଆଉ ହାଇ ଫ୍ଲେମ୍ରେ ଛାଣିଲେ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ସେଥିଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ ବରା ଗୁଡ଼ାକୁ। ଏଠି ଦେଖନ୍ତୁ ମୋର ଗୋଟିଏ ସାଇଡ଼୍ ପୁରା ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଟାକୁ ଟିକେ ଛାଡ଼ିଦେବେ। ଗୋଟେ ସାଇଡ଼୍ ପୁରା ହେଇଗଲାଣି। ମୁଁ ସବୁତକ ବରା ଦେଖ ଗୋଟେ ପରେ ଗୋଟେ ଏଗୁଡ଼ା ସବୁ ମୁଁ ପଲଟେଇ ନେଉଛି। ସବୁ ବରା ତକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦୁଇ ସାଇଡ଼୍ ଭଲସେ ପୁରା ହେଇଗଲାଣି, ଆପଣ ଦେଖିପାରୁଥିବେ।
ଏବେ ମୁଁ ଏଗୁଡ଼ାକୁ କାଢ଼ି ନେଉଛି। ତାପରେ ଆଉ ସବୁତକ ସେଇଭଳିଆ ମୁଁ ସେ ଗୋଟି ଗୋଟି କରିକି ହାତରେ ଗଢ଼ିକି ମୁଁ ପକାଇ ନେଉଛି। ଇଏ ବି ଦେଖ, ଗୋଟେ ପରେ ଗୋଟେ ଏମିତି ପଲଟେଇ ନେଉଛି। ଗୋଟେ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସବୁ ବରା ଗୁଡ଼ାକୁ ପଲଟେଇବେ। ଏଟାକୁ ଆପଣ ବାହାର କରିଦେବେ। ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ ମୋର ଭଲସେ ଏଗୁଡ଼ା ସବୁ ବରା ତକ ମୋର ହେଇଗଲାଣି। ମୁଁ ଏବେ ସବୁ ବରା ତକୁ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ ମୋର ବରା ଗୁଡ଼ାକ କେତେ ସୁନ୍ଦର ଭାବରେ ହେଇଛି ଆଉ ଦୁଇ ସାଇଡ଼୍ କେତେ ସୁନ୍ଦର ପୁରା କଲର୍ ବି ଆସିଯାଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ। ଏଠି ଦେଖନ୍ତୁ, ମୁଁ ତରକାରୀ ବନେଇବାକୁ କଢ଼େଇ ଗରମ କରୁଛି। ଏଠି ମୁଁ 2-3 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଅଏଲ୍ ଟିକେ ଗରମ ହେଲା ପରେ ମୁଁ ଏଠି ଜିରା କିଛି ଫୁଟଉଛି। ଜିରା ଫୁଟେଇବା ପରେ ଏଠି ମୁଁ ଗରମ ମସଲା, ଅଳେଇଚ, ଡାଲଚିନି ଏମିତି ସବୁ ପକାଇ ନେଉଛି। ପକାଇବା ପରେ ଟିକେ ଏଟାକୁ ଫୁଟିଗଲେ ମୁଁ ଏଠି ପିଆଜ, ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟି ନେଇଥିଲି, ପିଆଜ ତାକୁ ପକାଉଛି। ପିଆଜ ତକକୁ ଛାଡ଼ି ଦେଇଥିଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଟିକେ ପିଆଜ ତକ ଭଲସେ ହେଇଯାଇ ହେଲେ ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମୁଁ ଯେଉଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଉ ଟିକେ କରି ପାଉଡ଼ର ଏଠି ଦେଉଛି ଆଉ ଧନିଆ ଗୁଣ୍ଡ, ଏ ମସଲା ପକାଇକି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ସବୁ ଏଟାକୁ ଟିକେ ଭଲସେ ମୁଁ ଗୋଳେଇ ନେଉଛି। ତାପରେ ମୁଁ ଏଠି ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ଟମାଟୋ ତକ ଏଠି ପକାଉଛି। ଟମାଟୋ ପକାଇ ସାରିବା ପରେ ଏଟାକୁ ମୁଁ 10ରୁ 15 ମିନିଟ୍ ଯାଏଁ ଭଲସେ କଷି ନେଉଛି। ଦେଖନ୍ତୁ, ମୁଁ ଏଟାକୁ ଭଲସେ କଷି ନେଉଛି। ଟମାଟୋକୁ ଭଲସେ ମସଲା ସହିତ ଭଲସେ ଏଟାକୁ ମେଲ୍ଟ କରି ନେଉଛି। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ମସଲା ଅଧା ଫ୍ରାଏ ହେଇଗଲାଣି, ତେଲ ବି ଆସି ଛାଡ଼ିଗଲାଣି ମସଲାରୁ। ଏବେ ଏଠି ମୁଁ ସିଝେଇକି ରଖିଥିବା ଆମର ମଟର ଆଉ ଆଳୁ ତକ ପକାଇ ନେଉଛି। ଏଠି ଦେଖନ୍ତୁ, ମୁଁ ପକାଇ ଦେଉଛି ମଟର ଆଳୁ। ଏଇଟା ମୋର ବି ମଟର ବି ଆଳୁ ଭଲସେ ଏଟାକୁ ସିଝି ଯାଇଛି ଭଲସେ। ମୁଁ 4ଟା ସିଟି ଏଟାକୁ ଛାଡ଼ି ଦେଇଥିଲି ହେବା ପାଇଁ। ଏଟାକୁ ମୁଁ ଟିକେ ଢକ୍କନ ଦେଇକି ଏଟାକୁ ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ। ଏଠି ଆମର ପୁରା 5 ମିନିଟ୍ ହେଇଗଲାଣି। ଏଠି ଚାଲନ୍ତୁ ଦେଖିବା ଆମର ମଟର ତରକାରୀ କେତେ ଦୂର ହେଇଛି। ଏଠି ପୁରା ଆମର ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଟିକେ ହେବା ପରେ ଲାଷ୍ଟକୁ ଟିକେ ଗରମ ମସଲା ଆପଣ ଆଡ଼୍ କରିପାରନ୍ତି। ଏଠି ଦେଖନ୍ତୁ, ମଟର ଆଳୁ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ବରା ସହିତ ମଟର ଆଳୁ ତରକାରୀ ଖାଇବାକୁ ଟିକେ ଭଲ ଲାଗେ, ସେଥିଲାଗି ମୁଁ ଆଜି ଭାବିଲି ବନେଇଦେବି। ପ୍ଲେଟ୍କୁ କାଢ଼ି ନେଇଛି ବରା ତରକାରୀ। ଟିକେ ଏଟାକୁ ଟିକେ ମୁଁ ସଜେଇ ଦେଇଛି, କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ ମୋ ପ୍ଲେଟ୍। ଆଉ ଛୋଟ ଛୋଟ ବରା ଏଠି ଟିକ୍ ଟିକ୍ ହେଇଥିଲା, ଦେଖନ୍ତୁ ସାଇଡ଼୍ରେ ସବୁ ସଜେଇଛି। ସେଗୁଡ଼ା ମୁଁ ମାନେ ଛୋଟ ସବୁ ମୁଁ ଝିଅ ପାଇଁ ସେ ଟିକ୍ ଟିକ୍ ବରା ଗୁଡ଼ା ଲାଷ୍ଟକୁ ଟିକେ ଛାଣିଥିଲି। ମୁଁ ବହିଟାକୁ ଧରିକି ଆସିଲି, ସେ ତାର ଦେଖ ଟୋଟାଲ ବସିବାର ନାହିଁ। ଏଠି ସବୁ କ'ଣ କରିଛି ପକେଇକି ଏ ସେଠି ଯାଇକି ଛିଡ଼ା ହେଇଛି। ଆଉ ବହିର ଅବସ୍ଥା ଦେଖ କ'ଣ କରିଛି ଚିରିକି ଟୋଟାଲ, ମାନେ ଦେଖ ସେ ଅବସ୍ଥା କ'ଣ କଲାଣି ବହିକି। ପାଠ ପଢ଼, ପାଠ ପଢ଼, ପାଠ ପଢ଼। ନା ବହିଟାକୁ ପଢ଼ିଛି କୁଆଡ଼େ ଗଲାଣି ଯେ ଟୋଟାଲ ବସିବା ନାହିଁ। ମାନେ ଯଦି ବସିବ 2 ସେକେଣ୍ଡ ଖଣ୍ଡେ ବସିବ, ଉଠିକି ପଳେଇବ। ଟୋଟାଲ ବହିର ଅବସ୍ଥା ନାହିଁ, ପୁରା ଚିରି ସାରିଲାଣି। କନଷ୍ଟାଣ୍ଟ ସିଏ ଜମା ବି ବସିବନି ଆଉ କିଛି ଶୁଣିବାର ନାହିଁ। ଯାହା ବି ପଢ଼େଇବ କି କ'ଣ ଏଟା ସେ ଶୁଣିବାର ନାହିଁ। ସେ ଯେଉଁଟା ଚିହ୍ନିଥିବ ସେଇଟା ବାସ୍ ସେ କହିଦେବ, ବାସ୍ ଉଠିକି ପଳେଇବ।
ଦେଖାଯାଉ ସେ କେବେ ବସୁଛି, କନଷ୍ଟାଣ୍ଟ ପଢ଼ିବ। ଆଉ ମୁଁ ତ ବନେଇକି ମୋ ତରକାରୀ ବରା ଏବେ ଆସିଲି, ଆପଣ ତ ଦେଖିଲେ। ଆଉ ନିଶ୍ଚିତ ଟ୍ରାଏ କରି ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ମାରିଲେ ମୁଁ ଯେଉଁ ଭିଡ଼ିଓ ଆଗକୁ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Good night, take care.